ଆପଣ ଦେଖନ୍ତୁ, ଆମ ସରକାର ଆସିଲା ପରେ ଶିକ୍ଷକମାନଙ୍କର ଆପଏଣ୍ଟମେଣ୍ଟ କରିଛି, ଯାହାକି ବିଗତ ଦିନ ହେବ କରି ହେଉନଥିଲା। ତାପରେ ସରକାର ଯେଉଁ 9 ମାସ ହେଲାଣି, ଏଥିରେ ଟିଚର ପୋଷ୍ଟିଂ ଆପଣ ଜାଣିଥିବେ ହେଇଛି। ଆସ୍ତେ ଆସ୍ତେ ଯେତିକି ଭାକାନ୍ସି ଅଛି ଫିଲ୍ଅପ୍ ହେବ। ଆଗ ଦରକାର ଆମର ଶିକ୍ଷକ ହିଁ ଆବଶ୍ୟକ। ଖାଲି ଭିତ୍ତିଭୂମି ହେଇଗଲେ ହେବନି, ଶିକ୍ଷକ ହିଁ ଆବଶ୍ୟକ। ଆଉ ଶିକ୍ଷକମାନଙ୍କୁ ଟ୍ରେଣ୍ଡ କରିବା ପାଇଁ ଆଉ ତାଙ୍କର ମଧ୍ୟ ସେ କେଉଁ ଶୈଳୀରେ ପାଠ ପଢ଼ିବା ପାଇଁ ଆମ ସରକାର ମଧ୍ୟ ପ୍ରାଧାନ୍ୟ ନେଉଛି। ଯେମିତି ଆଜି ଶିଶୁ ବାଟିକା କାର୍ଯ୍ୟକ୍ରମ ଆରମ୍ଭ କଲା, ନ୍ୟାସନାଲ ଏଜୁକେସନ ପଲିସି 2020 ଅନୁସାରେ ଏହାକୁ କାର୍ଯ୍ୟକ୍ରମରେ ଯୋଡ଼ା ଯାଇଥିଲା। ଏହା ମାଧ୍ୟମରେ ଯାହାକି ପିଲାମାନଙ୍କୁ ଯେଉଁ ଦାଦନ ଆଉ ବିଭିନ୍ନ କ୍ଷେତ୍ରରୁ ରକ୍ଷା କରିବା ପାଇଁ ଆମକୁ ଶିକ୍ଷା ହିଁ ଆବଶ୍ୟକ। ଆପଣ ସମସ୍ତେ ଜାଣିଛନ୍ତି, ମଧୁସୂଦନ ଯେଉଁ ଉତ୍କଳ ଗୌରବ ମଧୁସୂଦନ ଦାସ କହିଥିଲେ, ଆପଣ ଜାଣିଥିବେ, ଶିକ୍ଷା ହେଉଛି ମୂଳ ମାନେ ଜ୍ଞାନ, ନୈତିକତାର ହେଉଛି ଆଲୋକ। ସେଥିପାଇଁ ଆମେ ଯେତେ ଛାତ୍ରମାନଙ୍କୁ ଇଏ ଖୁସି କରିବା, ଜଗତ ସେତିକି ହସିବ। ଆଉ ଆପଣ ଜାଣିଥିବେ, ଆମର ଶିକ୍ଷାକୁ ସେତିକି ଉନ୍ନତି କରିବାର ଆବଶ୍ୟକ ଅଛି। ଶିକ୍ଷା ଉନ୍ନତି ହେଲେ ମଧ୍ୟ ବିକାଶ ମଧ୍ୟ ଅଛି। ଆମର ଯେଉଁ ଟାର୍ଗେଟ ଅଛି 2036ରେ ବିକଶିତ ଓଡ଼ିଶା କରିବା ପାଇଁ, ଶିକ୍ଷା ହିଁ ମୂଳ ଜିନିଷ। ଶିକ୍ଷା ଯେତେ ମଜବୁତ କରିବା ସେତିକି ହେବ। ନିଶ୍ଚୟ ଆମେ ପଚାରୁଛୁ, ସରକାର ମନ୍ତ୍ରୀ କତିରେ ମଧ୍ୟ ଆମେ ଆଲୋଚନା କରିଛୁ, ମୁଖ୍ୟମନ୍ତ୍ରୀ କତିରେ ମଧ୍ୟ ଆଲୋଚନା କରିଛୁ। ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଡାଇରେକ୍ଟର ଯେତିକି ଅଛି, ଯେଉଁଠି ଫାଙ୍କା ଅଛି, ଆଗ ଆଭେଲେବୁଲ ଟିଚର ଦରକାର ଆଟଲିଷ୍ଟ।
ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ସର୍ବଭାରତୀୟ ସ୍ତରରେ ଗୋଟେ ନୀତିଗତ ଅବସ୍ଥାନ ଓପିନିଅନ୍ ନିଆଗଲା ଯେ 5 ବର୍ଷରେ ଷ୍ଟାଣ୍ଡାର୍ଡ଼ ୱାନ୍ ହେବନି, 6 ବର୍ଷରେ ଷ୍ଟାଣ୍ଡାର୍ଡ଼ ୱାନ୍ ହେବ ବା ଯାହାକୁ ପ୍ରଥମ ଶ୍ରେଣୀ ଆମେ କହୁଛେ। ସେଥିରେ ପ୍ରବେଶ କଥା ଆସିଲା କନସେପ୍ଟରେ ଏବଂ ଯେଉଁମାନେ 5 ବର୍ଷ କ୍ରସ୍ କଲେ, ଯାହାକୁ ଆମେ ଶିଶୁ ବାଟିକାରେ ରଖିବା ବା ଯାହାକୁ ଇଂଲିଶରେ ନର୍ସରୀ କହୁଛେ, ପ୍ରି ନର୍ସରୀ, ନର୍ସରୀ, କେଜି ଯେଉଁ ପାର୍ଟଟା ସବୁ କହୁଛେ, ସେମାନେ ଶିଶୁ ବାଟିକାରେ 5 ବର୍ଷ ପରେ ପ୍ରବେଶ କରିବେ। ଆଜି ତାଙ୍କର ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଅଛି ଏବଂ ସ୍କୁଲ ପ୍ରବେଶ ଯିଏ ଷ୍ଟାଣ୍ଡାର୍ଡ଼ ୱାନ୍ ହେବ ବା ପ୍ରଥମ ଶ୍ରେଣୀରେ ଯେଉଁମାନେ ପଢ଼ିବେ, ସେମାନେ ପ୍ରଥମ ଶ୍ରେଣୀରେ ପ୍ରବେଶ କରିବେ। ଏ ପର୍ଯ୍ୟାୟଟା ସମଗ୍ର ଦେଶରେ, ଆମ ରାଜ୍ୟରେ ଏଇଟା କାର୍ଯ୍ୟକାରୀ ହେଉଛି। ଆଜି ଆମର ଯିଏ ଜିଲ୍ଲା ଶିକ୍ଷାଧିକାରୀ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସନ୍ତୋଷ ବାବୁ ମହୋଦୟ, ଏଠିକାର ଖାନନଗର ପ୍ରିନ୍ସିପାଲ ମହୋଦୟ, ଏଠିକାର ସବୁ ସ୍କୁଲ ପିଲାମାନଙ୍କୁ ନେଇ ଏ ଉତ୍ସବ ଅନୁଷ୍ଠିତ ହେଉଛି। ସମସ୍ତେ ମିଶିକି ଆକୁ ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମଟି ଆରମ୍ଭ କରୁଛେ, ଯାହାକି ଓଡ଼ିଆ ସ୍କୁଲ ପ୍ରତି ପିଲାଙ୍କର ଆକର୍ଷଣ ହେବ, ପରିବାରର ଆକର୍ଷଣ ହେବ, ଗାର୍ଡ଼ିଆନମାନଙ୍କର ଆକର୍ଷଣ ହେବ ଏବଂ ଆକର୍ଷିତ ହେଲା ପରେ ଏ ସରକାରୀ ବ୍ୟବସ୍ଥାଟା ଆଗକୁ ଯିବ। ଯେଉଁଭଳି ଭାବରେ ଅତୀତରେ ଆପଣ ଦେଖିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି 5T ହଉ, ଯାହା ହଉ, ସ୍କୁଲ ଗୁଡ଼ାକୁ ଷ୍ଟ୍ରେନ୍ଥେନ୍ କରାହେଇଥିଲା। ଏବେ ପ୍ରାଇମେରୀ ସ୍କୁଲ ଗୁଡ଼ିକୁ ଷ୍ଟ୍ରେନ୍ଥେନ୍ କରିବାରେ ଆବଶ୍ୟକତା ଅଛି। ଏ ସିଲାବସ୍ ତା ଛଡ଼ା ସ୍କୁଲର ଭିତ୍ତିଭୂମିକୁ ବଢ଼େଇ ପାରିଲେ ଆମେ ନିଶ୍ଚିତ ଭାବରେ ଗୋଟେ ବଡ଼ କନଫିଡେନ୍ସ ଗେନ୍ କରିବା ଅଭିଭାବକମାନଙ୍କର। ସେଇ ପାର୍ଟଟା ଗୋଟେ ବଡ଼ ତ୍ରୁଟି ଅଛି, ଯେଉଁଟାକି ବର୍ତ୍ତମାନ ଆସ୍ତେ ଆସ୍ତେ ଏଇଟା ଅତିକ୍ରମ କରିବା ପାଇଁ ଆମେ ସରକାର ପାଖରେ ଉପସ୍ଥାପନ କରୁଛୁ। ସରକାର ତାକୁ ବିଚାରକୁ ନେଉଛନ୍ତି।
ଜିଲ୍ଲାର କାର୍ଯ୍ୟକ୍ରମ ତରଫରୁ ସମସ୍ତ କୁନି କୁନି ଶିଶୁ ଭଉଣୀମାନେ।
Bag bag.